ହ୍ୟାଲୋ ଭାଇମାନେ ଓ ମୋ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଅ। ଥଣ୍ଡା ଫଣ୍ଡା ହେଇନି ତ କାହାକୁ? ହ୍ୟାଲୋ ଭାଇ ଓ ମୋ ଭଉଣୀମାନେ, ମୁଁ କହିଥିଲି ନା ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କି ମୁଁ ମନ୍ଦିର ଯାଉନଥିଲି ଆଉ ଯିବି ବୋଲି କହିଥିଲି। ତ ଆଜି ହେଇଯାଇଛି ସୋମବାର। ତ ମୁଁ ଏବେ ରାତି ହେଇଛି, ପାହିନି ସକାଳ। ତ ସମୟ 3:30। ତ ମୁଁ ଉଠି ଯାଇଛି। ଏତେ ଜଲ୍ଦି ଆପଣମାନେ ଭାବୁଥିବେ କି ଏତେ ଜଲ୍ଦି କ'ଣ ପାଇଁ ଉଠିଲା, କ'ଣ 3:30ରେ ମନ୍ଦିର ଯିବ? ନା, 3:30ରେ ଉଠିଲେ କି ମୁଁ ଫାଷ୍ଟ ମୋ କାମ ସାରିବି। ତ କାମ ସାରିଲାକୁ 2 ଘଣ୍ଟା ଲାଗିବ। 2 ଘଣ୍ଟା ଲାଗି ସାରିଲା ପରେ ତାପରେ ଆଉ ଘଣ୍ଟାଟେ ମୁଁ ରେଡ଼ି ହେବି, ତାପରେ ଯାଇ ମନ୍ଦିର ଯିବା ଆମେ। ତ ଠିକ୍ ଅଛି, ଆଜି ଆମେ ମନ୍ଦିର ଯିବା। ଆଉ ତାପରେ ଆମେ ତା ପୂର୍ବରୁ କ'ଣ କରିବା, ଆମେ ମୋ କାମ ସାରିଦେବି। ତ ମୋ କାମ ସାରିଲେ ସିନା ମନ୍ଦିର ଯିବି। ତ ଠିକ୍ ଅଛି, ମୁଁ ମୋ କାମ ସାରୁଛି। ଓକେ, ଏବେ ତ ମୋ କାମ ସାରିଦେଇଛି। ମୁଁ ପୁରା ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ କଲି, ତ ସରିଗଲା ଶୀଘ୍ର। ତ ଏବେ ତାପରେ କ'ଣ କରିବା ନା ମନ୍ଦିର ଯିବା। ତ ଫୁଲ ତୋଳିବାର ଅଛି, ତ ଚାଲନ୍ତୁ ଫୁଲ ତୋଳିଦେବା। ପୁରା ଏବେ ବି ଟିକେ ଲାଇଟ୍ କମ୍ ଅଛି, ସକାଳ ଭଲସେ ପାହିନି। ତ ଦେଖୁଥିବେ ଜାଗା ତ ପୁରା ଜଙ୍ଗଲଟା, ଆମ ଫାର୍ମ ପଛଟା। ତ ସାପ ବି ଥିବେ, ଦେଖିକି ଯିବାକୁ ପଡ଼ିବ। ଆଜି ପୁରା ଫେସ୍ଟା ପୁରା ଭଲ ଲାଗୁନି, ଶୋଇକି ଉଠିଛି ତ କିଛି ଫ୍ରେଶ୍ ହେଇନି, ତ ସେଥିପାଇଁକା ଭଲ ଦେଖାଯାଉନି ଫେସ୍ଟା। ଆଉ ମୁଁ ପହଞ୍ଚିଗଲି ଫୁଲ ଗଛଟେ। ଏ ଦେଖନ୍ତୁ ଫୁଲ ତୋଳି ମୁଁ ତ ତୋଳୁଛି। ଆଉ ଆପଣମାନେ ଦେଖନ୍ତୁ ମୁଁ ଫୁଲ ତୋଳୁଛି। ମୁଁ କେଡ଼େ ପାଗଳ ଯେ ଫୁଲ ତୋଳି ଆସିଛି। ତ ଫୁଲ ତୋଳି ଦେଇଛି, ଏତିକି ତୋଳିଛି, ତ କେଉଁଠି ରଖିବି, ଜରି ଆଣିନି। ତ ମାନେ ଭିଡ଼ିଓ କରିବା ଚକରରେ ପଳେଇ ଆସିଛି, ତ ଜରି ଆଣିନି। ତ ୱେଟ୍ କର, ଜରି ଆଣୁଛି। ଆଉ ତ ଦେଖିପାରୁଥିବେ ଜରି ମୁଁ ଆଣିଲି ହେରି। ତ ଏଇ ଜରି ରଖିଦେବା ଫୁଲ। ଆଉ ବି ତୋଳିବାର ଅଛି। ତ ଦେଖନ୍ତୁ କେମିତି ହେଇଛି, କେତେ ନଟିରେ ପଶି ଫୁଲ ତୋଳିବାକୁ ପଡ଼ୁଛି। ଓକେ, ଫୁଲ କମ୍ ଅଛି ଆଜି, ଅଧିକ ନାହିଁ। ତ ଏବେ ମୋ ଫୁଲ ତୋଳା ତ ସରିଯାଇଛି। ଦେଖି ନିଅନ୍ତୁ, ଏତିକି ଫୁଲ ତୋଳିଛି। ତ ସେତିକି ଫୁଲ ଯଥେଷ୍ଟ। ତ ଠିକ୍ ଅଛି, ଚାଲନ୍ତୁ ଏବେ। ତ ମୋତେ ବି ରେଡ଼ି ହେବାର ଅଛି ନା, ତ ଗାଧୋଇବାକୁ ପଡ଼ିବ, ନିଜ କାମ ସାରିବାକୁ ପଡ଼ିବ ନା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ନିଜ କାମ ସାରିଦେଉଛି, ତାପରେ ରେଡ଼ି ହେବା ଯିବା ପାଇଁ। ଓକେ, ତ ମୁଁ ଏବେ ରେଡ଼ି ମନ୍ଦିର ଯିବା ପାଇଁ। ତ ମୋ ସହିତ ଆଉ ଜଣେ ମୋ ଦାଦା ଯିବେ, ତ ତାଙ୍କୁ ଡାକିବି। ତ ଚାଲନ୍ତୁ ତାଙ୍କୁ ଡାକିବା। ତ ଦେଖନ୍ତୁ ଦାଦା ଗାଡ଼ି ବାହାର କରୁଛନ୍ତି। ତ ଆମେ ରେଡ଼ି ହେଇଗଲୁଣି, ଆଉ ଟିକେ ଆଗକୁ ଗଲେ ବସିବୁ ଆଉ। ତ ଏବେ ଗାଡ଼ିରେ ବସି ଯାଇଛୁ, ତ ଷ୍ଟାର୍ଟ କରି ଚାଲିବା ଆଉ। Let's go. ତମେ ମାସ୍କ ଆଣିଛ ନା ନାଇଁ? ମାସ୍କ ପିନ୍ଧୁନ? ମୁଁ ବି ଟିକେ ପିନ୍ଧିଦେବି।
ଗେଟ୍ ରଖିବ ତ ମାସ୍କ ପିନ୍ଧିଦେବା। ଆଜିକା ଡେଟ୍ରେ ବାହାରକୁ ଯିବାକୁ ହେଲେ ମାସ୍କ ତ ନିହାତି ଦରକାର ନିଜର ସେଫ୍ଟି ପାଇଁ। ଦେଖନ୍ତୁ, ମୁଁ ବି ମାସ୍କ ପିନ୍ଧିଦେଲି ଆଉ ସେପଟେ ଦାଦା ବି ମାସ୍କ ପିନ୍ଧୁଛନ୍ତି। ଆଚ୍ଛା, ଠିକ୍ ଅଛି, ଗେଟ୍ ଦେଇଦେବା, ନହେଲେ ଧାନ ଖାଇଦେବ ଗାଈ। ତ ଚାଲ ହେଲେ ଯିବା। ଦେଖନ୍ତୁ, ଆମ ଗାଁ ରାସ୍ତା ଦେଖନ୍ତୁ, ଏମିତି ପୁରା କଦର୍ଯ୍ୟ। ଏପଟେ ନା ଆସିବାକୁ ମୋତେ ଇଚ୍ଛା ହୁଏନି। କ'ଣ କରିବା, ଏଇ ଗୋଟେ ହିଁ ରାସ୍ତା, ନ ଆସିଲେ ନ ହୁଏ। ଆଉ ଆମ ପଞ୍ଚାୟତର ସବୁ ରାସ୍ତା ହେଇଗଲାଣି, ତ ଏଇ ଆମ ଗାଁ ରାସ୍ତାଟା ହେଇପାରୁନି। କ'ଣ ପାଇଁ କେଜାଣି, ସେଇଟା ମୁଁ ଜାଣିନି। ହୁଏତ କରୁନଥିବେ ଜାଣିକି। ତ ଠିକ୍ ଅଛି।
भूलना कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा।
कब तक होश संभाले कोई, होश उड़े तो उड़ जाए। दिल कब से मेरा चला राह मुड़े तो मुड़ जाए। तेरे
ଏଇ ଯୋଉ ହଳଦିଆ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଲା ଆମ ଗାଁ ପଞ୍ଚାୟତ। ଦେଖନ୍ତୁ।
अच्छी लगे तन्हाई। सांसों में तेरी सांस में तो मुझे सांस आई, मुझे सांस आई, मुझे सांस आई।
ତ ଆମେ ପହଞ୍ଚି ଯାଇଛୁ ଭୋଗ ଦୋକାନରେ, ତ ସେଇଟା ଭୋଗ କିଣିଦେବା। ଏଇଟା ହେଲା ଭାଇଙ୍କର ଦୋକାନ। ଭାଇ, କଦଳୀ 10 ଟଙ୍କା ଦିଅ। ଆଉ ଧୂପକାଠି ଦବ ଗୋଟେ। ନଡ଼ିଆ ଅଛି ଆମ ପାଖରେ, ଆଉ ଧୂପକାଠି ସିନ୍ଦୁର ଦେଇଦେବ। ତ ମୋର ଯେତେବେଳେ ଯାହା ଦରକାର, ମୁଁ ଏଇ ଭାଇଙ୍କ ପାଖକୁ ଆସେ ଭାରି, ତ ସବୁ କିଛି ୟାଙ୍କ ପାଖରେ ମିଳେ। ତ ଦେଖନ୍ତୁ। ତ ଆମର ଏବେ ଭୋଗ କିଣା ସରିଗଲା, ତ ଯାଉଛି ମନ୍ଦିର ଡାଇରେକ୍ଟ।
ଏଇ ପୋଖରୀ ନାଁ ହେଲା ଯମୁନା ପୋଖରୀ। ତ ଏଠି ବହୁତ ପାଣି ଦେଖୁଥିବେ। ତ ଦେଓପଡ଼ା ଗାଁ ଭିତରେ ଏଣ୍ଟ୍ରି କଲୁ। ଆଉ ମନ୍ଦିର ଅଳ୍ପ ବାଟ।
तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा।
ଦେଖିପାରୁଥିବେ, ଦୂରରେ ଆଗରୁ ଗୋଟେ ମନ୍ଦିର ଦେଖାଯାଉଛି, ତ ସେଇ ମନ୍ଦିରକୁ ଆମେ ଯାଉଛୁ। ଦେଖିବା କ'ଣ ହଉଛି ମନ୍ଦିରରେ। ମନ୍ଦିରରେ କ'ଣ କାମ ଚାଲିଛି ବୋଧେ ଆଜି। ଆମେ ତ ପହଞ୍ଚିଗଲୁ ମନ୍ଦିରରେ। ତ ଭିତରକୁ ଏଣ୍ଟ୍ରି କରିବା। ଭିତରରେ କ'ଣ ବୋଲବମ୍ ପାଣି ଢାଳୁଛନ୍ତି। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଭିତରେ ତ ବୋଲବମ୍ ଚାଲିଛି, ପାଣି ଢାଳୁଛନ୍ତି ଭାଇମାନେ। ଦେଖୁଥିବେ, ପାଣି ଢାଳିକି ଗଲେଣି ଭାଇମାନେ। ଆମେ ଏଣ୍ଟ୍ରି କରୁଛୁ। ଆଗରେ ଚାଲ, ଦେଖିବା। ଚପଲ ସେଇଠି ମୁଁ ରଖିଦେଇଛି। ଫାର୍ଷ୍ଟ ଟାଇମ୍ ଆସିଛି ତ ମସ୍ତ ମସ୍ତ ଲାଗୁଛି ଏ ମନ୍ଦିରକୁ। ତ ଭିତରକୁ ଯିବା। ଭୋଗ ତମେ ଏଇଟା କ୍ୟାମେରା ରଖ। କୋଉଠି କୋଉଠି ନେବା ଭୋଗ?
ଧରିଛନ୍ତି, ଭିତରକୁ ଯିବେ ପାଣି।
ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ତ ଭାଇମାନେ ଏଠି ପାଣି ଢାଳୁଛନ୍ତି, ତ ଆମକୁ ପୂଜା କରିବାକୁ ତ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖୁଥିବେ, ବହୁତ ଭିଡ଼ ଲାଗିଛି।
दिल कहता है चल उनसे मिल, उठते हैं कदम रुक जाते हैं, दिल हमको कभी समझाता है।
ଧରିବି ଏଇଠି, ଚାଲ ଚାଲ।
ଏଇଠି।
ଏଇଠି।
ହଁ।
ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ ପ୍ଲିଜ। ଏ ବାବୁ, ଏ ବାବୁ, ଇଆଡ଼େ ଆସ। ବାହାରକୁ ଆସ। ନାଇଁ, ଆଉ କାହାକୁ ଶୁଣାନି, ତାକୁ କହିଦେ ଇଆଡ଼େ। ସେ କିଏ ଗଲା ସେ?
ଆକ୍ଚୁଆଲି କଥା କ'ଣ କି, ଏଥର ଯେଉଁ ବୋଲବମ୍ ପିଲା ପାଣି ଢାଳୁଛନ୍ତି, ସେଥିପାଇଁକା ଭିତରକୁ ଯିବାକୁ ଆଲାଉ ନାହିଁ। ତ ସେଥିପାଇଁକା ବାହାରେ ପୂଜା ହେଉଛି ଆଉ ଭିତରଟା ତାଲା ପଡ଼ିଛି। ସେଥିପାଇଁ ବ୍ରାହ୍ମଣମାନେ କାହାକୁ ଏଣ୍ଟ୍ରି କରେଇ ଦେଉନାହାନ୍ତି। ତ ଠିକ୍ ଅଛି, ୱେଟ୍ କରିବା ଆଉ।
ଯା, ପାଣି ଯାଉଛ। ଶୁଣ, କେତେ ସିନ୍ଦୁର। ହଁ, ଯାଉଛ। ଓ ବାବା, ଯା ଭାଇ। କଣ ଆଉ କହୁଛୁ କଣ?
ଆଉ ଟିକେ ପଛକୁ ଯା, ମୋ ଭଲ ମୁଣ୍ଡିଆ ମାରିଦେଇ ରଖିବ। ପଛକୁ ଯାଅ ପୁରା ସବୁ ଏମିତି ଆସିବ। ଯାଉ, ଟିକେ ମୁଣ୍ଡିଆ ମାରିଦେଇ ଆସିବ। ତ ମୋର ପୂଜା ସରିଗଲା, ଦାଦା ଯିବେ ମୁଣ୍ଡିଆ ମାରିକି ଆସିବେ।
ମୁଁ ରଖୁଛି। ଯା, ଆଜି ପଇସା ଦିଆହବନି। ଇଆଡ଼େ ହବ।
ତ ବାହାରକୁ ବାହାରି ଯିବା। ଆମର ପୂଜା ସରିଯାଇଛି। ତ ଦେଖନ୍ତୁ। ହଁ, ଦେଖନ୍ତୁ, ଭାଇମାନେ ବୋଲବମ୍ ଯାଉଛନ୍ତି, ଏଠିକି ଆସୁଛନ୍ତି।
ଦାଡ଼ିଆ ବାବା, ଏ ବୋଲ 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 ରେ ବମ୍, ବୋଲ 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 ରେ ବମ୍।
ଭାଇମାନେ ତ ଗଲେ ହାରି। ତ ଚାଲନ୍ତୁ, ମନ୍ଦିର ଚାରିପଟେ ଟିକେ ବୁଲିଯିବା, ଦେଖିଦେବେ, ଦେଖେଇଦେବି ଆପଣଙ୍କୁ କେମିତି ମନ୍ଦିର। ଦେଖନ୍ତୁ ମନ୍ଦିର।
କାନ୍ଧେ କେ କାନ୍ଧେ କେ ବୋଲ ବମ୍ ବୋଲ ବମ୍।
ତ ଏଠି ବି ଠାକୁର ଅଛନ୍ତି। ତ ଏଠି କେଉଁ ଠାକୁର ଅଛନ୍ତି ମୁଁ ତ ଜାଣିନି। ଦାଦା, ଏଠି କେଉଁ ଠାକୁର ଅଛନ୍ତି? ତ ମୁଣ୍ଡିଆ ମାରିଦେବା, ମୁଁ ଜାଣିନି କେଉଁ ଠାକୁର ନା। ଆଚ୍ଛା, ମୁଁ ତ ଆପଣଙ୍କୁ ଦେଖେଇଦେଲି। ତ ଭିଡ଼ିଓ ଟିକେ ମୋତେ ଏଇଠି ଶେଷ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ତ ମୋତେ ଏଇଠି ଶେଷ କରିବାକୁ ପଡ଼ିବ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ତ ଆପଣଙ୍କୁ ଦେଖିବାକୁ ତ ବିରକ୍ତ ଲାଗିବ, ତ ଏଇଟା ଟିକେ କମ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ମୁଁ ତ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କୁ ନେଇକି ଆସିବି, ମୁଁ ଆର ସୋମବାର ମନ୍ଦିର ଯିବି ବୋଲି, ତ ଦେଖେଇଦେଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ତ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଦେଖୁନାହାନ୍ତି ତ ଦେଖିବେ ଟିକେ, ଦେଖିଲେ ମୋତେ ଭଲ ଲାଗିବ। ତ ଆଉ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗିବ, ଆଉ ବହୁତ ବି ଭିଡ଼ିଓ କରିପାରିବି ମୁଁ ଦେଖିଲି।
ଆପଣମାନେ ଦେଖିଲେ, ଆପଣମାନେ ଯେତେ ଭଲ ପାଇବା ଦେବେ, ମୁଁ ତ ସେତେ ଆହୁରି ବି ଖୁସି ହେଇକି ଆହୁରି ଭିଡ଼ିଓ ବନେଇବି। ତ ଆଉ କିଛି କହିବିନି। ତ ଓମ୍ ନମଃ ଶିବାୟ and love you all.